ଶୁଣ।
ଏବେ ଭୁବନେଶ୍ୱରରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆଉ ଅସୁବିଧା ନାହିଁ। ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, ଏମିତି କେତେ କ'ଣ ଗାଡ଼ି ସବୁ ଅଛନ୍ତି। ମୋବାଇଲରେ ଆଙ୍ଗୁଠି ମାରିଦେଲ, ଗାଡ଼ି ଆସି ପହଞ୍ଚି ଯାଉଛି।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଖବର କ'ଣ ଅଛି?
କାଳୁ ତ ଆମର ସବୁବେଳେ ସ୍ପେଶାଲ ଖବର ଆଣେ। ଏଇ ଦେଖୁନ।
ଗାଡ଼ି ଭଡ଼ାରେ ଲୁଟପାଟ। ଆରେ, କିଏ ଲୁଟିଲା ଆଉ କାହାକୁ ଲୁଟିଲା?
ଯିଏ ଗାଡି ବୁକ୍ କରୁଛି, ତା ମୋବାଇଲରେ ଦେଖାଉଛି 100 ଟଙ୍କା, ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପରେ ଡ୍ରାଇଭର ମାଗୁଛି 150 ଟଙ୍କା। ତେଣୁ ଲୋକ ଲଜ୍ଜାକୁ ଡରି ଡ୍ରାଇଭର ଦାବି ମୁତାବକ ଟଙ୍କା ଦବାକୁ ଯାତ୍ରୀ ବାଧ୍ୟ ହେଉଛନ୍ତି।
ମାନେ ଆମର ସର୍ବନାଶ, ତମର ପୁଷ ମାସ। ଏଇଟା କେମିତିକା କଥା? ଯଦି ବୁକିଂ ବେଳେ ଏତିକି ଦେଖଉଛି, ସେଠି ପହଞ୍ଚିଲା ପରେ ବଦଳି ଯାଉଛି କେମିତି?
ହଁ, ବୁକିଂ କଲେ ଦୂରତା ଅନୁଯାୟୀ ଯାତ୍ରୀଙ୍କ ମୋବାଇଲକୁ ଭଡା ଟଙ୍କାର ତଥ୍ୟ ଆସିଥାଏ। ସେପଟୁ ଡ୍ରାଇଭର କଲ୍ କରି ପଚାରେ ଯେ ଆପଣଙ୍କ ମୋବାଇଲରେ କେତେ ଦେଖାଉଛି, ସେତିକିରେ ହବନି, ଆଉ ଏତିକି ଦେଲେ ଯିବି।
ମାନେ ଯାତ୍ରୀ ମାନଙ୍କର ଜୋଇଁ ପୁଅ। ତମେ ଯାତ୍ରୀ ମାନଙ୍କ ଅସମୟର ଫାଇଦା ଉଠଉଛ। ଧାର୍ଯ୍ୟ ଦର ଠାରୁ ତମେ ଅଧିକ କାହିଁ ମାଗିବ?
ହଁ, ତମେ ଯଦି ସେତିକି ଅଧିକ ଦବାକୁ ରାଜି ନ ହେଲ, ତେବେ ବୁକିଂ କ୍ୟାନସେଲ କରିବାକୁ ଡ୍ରାଇଭର କହୁଛି। ଯେତେ ସବୁ ଭଡା ଗାଡି ଆପ୍ ଅଛି, ସବୁ ଡ୍ରାଇଭରଙ୍କର ଏମିତି ସମାନ କଥା। ବାଧ୍ୟ ହେଇ ଯାତ୍ରୀ ଅଧିକା ଭଡା ଦେଇ ଯିବା ଆସିବା କରୁଛନ୍ତି।
କଥାରେ କହନ୍ତିନି, ଭଡା ବାହାନାରେ ଲୁଟି ନିଅନ୍ତି, ଅଭିଯୋଗ ହେଲେ କେହି ନ ଶୁଣନ୍ତି। ଏମିତି ଜୋର ଜବରଦସ୍ତି କଲେ ତ କମ୍ପ୍ଲେନ ଦବା କଥା, ଯେମିତି ଆଇନର ମାଡ଼ରେ ସାବାଡ ହେଇଯିବେ।
ହଁ, ଦୀର୍ଘ ଦିନ ହେବ ଓଲା ଉବେର ଡ୍ରାଇଭରଙ୍କର ଏମିତି ଜୁଲମ ଚାଲିଛି। ରାଜ୍ୟ ପରିବହନ ବିଭାଗରେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଫଳରେ ସେଇ ଡ୍ରାଇଭର ମାନଙ୍କର ସାହସ ଦିନକୁ ଦିନ ବଢି ବଢି ଚାଲିଛି।
ମାନେ ମାମୁଁ ଘର ଏରିଆରେ ଭଣଜାର ପେଣ୍ଡୁ ଖେଳ। ଏତେ ବଡ ଅଭିଯୋଗକୁ ନେଇ କିଏ ବିଚାର କରିବ? କମ୍ପାନୀ ନା ଆମ ପରିବହନ ବିଭାଗ? ଯାତ୍ରୀମାନେ ଏମିତି ଜୁଲମରୁ କେମିତି ମୁକୁଳିବେ?
ତେଣୁ ରାଜ୍ୟ ପରିବହନ ବିଭାଗ ଏ ନେଇ ଦୃଢ ପଦକ୍ଷେପ ନେବା ଦରକାର।
ଆଉ ଯଦି କଡା ନିୟମକୁ କଡା ଆକ୍ସନ ନହେଲା, ତାହେଲେ ତ ଠକାମି ଫ୍ରି ହେଇଯିବ। କଥାରେ କହନ୍ତିନି, ବାଜିଗଲେ ଥରେ ଆଇନି ଛାଟ, ଛାଡ଼ିଯିବ ତାଙ୍କ ଫିରିଙ୍ଗି ନାଟ। ସୋ।